ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଏବେ ହିଁ ଛାଡ଼ି ଦିଅନ୍ତୁ ଏହି ତିନି ଗୋଟି କାମ, ନଚେତ୍ ହରାଇ ବସିବେ ନିଜର ଆଖି। ଆମ ଆଖି ଆମ ଶରୀରର ସବୁଠାରୁ ମୂଲ୍ୟବାନ ଅଂଶ, ବହୁତ କୋମଳ ଅଂଶ ହୋଇଥାଏ। ଆମର ଆଖି ନାହିଁ ମାନେ କିଛି ନାହିଁ। ଆମ ଆଖି ହିଁ ଆମ ଜୀବନ। ଆଖି ବିନା ଆମେ କିଛି କରିପାରିବା ନାହିଁ, କାହିଁକି ନା ଆମକୁ ଦେଖାଯିବନି। ଆଖି ନଥିଲେ ଜିନିଷ ବିଷୟରେ ଜାଣିପାରିବାନି, ବୁଝିପାରିବାନି। ସେଥିପାଇଁ ଆମ ଆଖି ବହୁତ ମୂଲ୍ୟବାନ ହୋଇଥାଏ। ନିଜ ଆଖିକୁ ଅଲଗା କିଛି ଜିନିଷ ଦ୍ୱାରା ଖରାପ କରନ୍ତୁ ନାହିଁ। ଯେପରି ପ୍ରଥମ ହେଲା ମୋବାଇଲ ସ୍କ୍ରିନ୍। ଆମେ ଘଣ୍ଟା ଘଣ୍ଟା ଧରି ମୋବାଇଲ ସ୍କ୍ରିନ୍ ଦେଖୁଛୁ। ଏହାଦ୍ୱାରା ହୋଇଥାଏ କି ମୋବାଇଲରୁ ବାହାରୁଥିବା ବ୍ରାଇଟନେସ୍ ଆପଣଙ୍କ ଆଖି ଉପରେ ପଡ଼ିଥାଏ। ଏହି କାରଣରୁ ମଧ୍ୟ ଆପଣଙ୍କ ଆଖିକୁ ଅସୁବିଧା ପହଞ୍ଚିଥାଏ। ଆପଣ ନିଜ ମୋବାଇଲରେ ବ୍ରାଇଟନେସ୍ କମ୍ କରି ରଖନ୍ତୁ, ନିଜ ଫୋନ୍ ବ୍ୟବହାର ବେଶୀ ନ କରନ୍ତୁ। ଯଦି ଏମିତି କରିବେ, ତେବେ ଆଖିକୁ ଖରାପ ହେବାରୁ ବଞ୍ଚାଇ ପାରିବେ। ଦ୍ୱିତୀୟ ହେଲା ବାଇକ୍ ବିନା ଗ୍ଲାସ୍ ନ ପିନ୍ଧି ଚଲାଇବା। ଦ୍ୱିତୀୟ କାମ ଏହା କି ଆପଣ ଆପଣଙ୍କର ବାଇକ୍ ଖୋଲା ଆଖିରେ ଚଳାଇଲେ ମଧ୍ୟ ଆପଣଙ୍କର ଆଖି ପାଇଁ ସମସ୍ୟାଜନକ ହୋଇଥାଏ। ଆପଣଙ୍କୁ ବାଇକ୍ ଚଲାଇବା ପାଇଁ ମନା କରୁନୁ, କିନ୍ତୁ ଖାଲି ଆଖିରେ ବାଇକ୍ ଚଲାଇବା ପାଇଁ ମନା କରୁଛୁ। କାହିଁକି ନା ବାଇକ୍ ଚଲାଇବା ସମୟରେ ଆପଣଙ୍କ ଆଖିରେ ଜୋରରେ ପବନ, ଛୋଟ ଛୋଟ ଗୋଡ଼ିବାଲି ପଡ଼ିଯାଏ। ଏହାଦ୍ୱାରା ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯଦି ଆପଣ ବାଇକ୍ ଚଲାଉଛନ୍ତି, ତେବେ ସନଗ୍ଲାସ୍ ବ୍ୟବହାର କରିବା ଉଚିତ ଏବଂ ଆଖିକୁ ସୁରକ୍ଷିତ ରଖିପାରନ୍ତି। ତୃତୀୟ ହେଲା ଟିଭି ଦେଖିବା। ତୃତୀୟ କାମ ଏହା କି ଆପଣ ଟିଭି ଦେଖିବା ସମସ୍ୟାଜନକ ହୋଇଥାଏ, କାହିଁକିନା ଟିଭି ଦେଖିବା ସମୟରେ ଆପଣଙ୍କୁ ଆଖି ସ୍ଥିର ରହିଥାଏ, ଆଖି କିଛି ମୁଭମେଣ୍ଟ କରିପାରିନଥାଏ। ସେଥିପାଇଁ ଆଖିକୁ ସମସ୍ୟା ପହଞ୍ଚିଥାଏ। ଏହିସବୁ ଜିନିଷରୁ ବଞ୍ଚିବା ପାଇଁ ଟିଭି କମ୍ ଦେଖନ୍ତୁ, ନିଜ ଆଖିକୁ ସୁରକ୍ଷିତ ରଖନ୍ତୁ। ନିଜ ଆଖିକୁ ସୁରକ୍ଷିତ ସୁସ୍ଥ ରଖିବା ପାଇଁ ସବୁଦିନ ଯୋଗ କରନ୍ତୁ। ଏହା ଆଖି ପାଇଁ ଲାଭଦାୟକ ହୋଇଥାଏ। ତ ଜାଣିଲେ, ଯଦି ଆପଣ ଆଖିକୁ ଏହି ତିନୋଟି କାମ କରିବା ପାଇଁ କମ୍ କରୁଛନ୍ତି, ତେବେ ଆପଣଙ୍କ ଆଖି କେବେ ଖରାପ ହେବ ନାହିଁ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।